Hello, good morning, Radhe Radhe friends. ମୁଁ ଉର୍ମିଳା, ଆପଣମାନଙ୍କୁ ମୋ ଚ୍ୟାନେଲ୍ ଖୁସିରେ ଚାବିକାଠି ତରଫରୁ ସ୍ୱାଗତ ଜଣାଉଛି। ଆପଣମାନେ କିପରି ଅଛନ୍ତି? ଆଶା କରେ ଆପଣମାନେ ସୁସ୍ଥ ଥିବେ, ମସ୍ତ ଥିବେ। ଏବେ ସମୟ ହେଲାଣି 6ଟା 50। ଦେଖୁଛନ୍ତି ନା କେତେ ଖରା ହେଉଛି। ଆଜିର ଦିନଟି କିଛି ଏଇଭଳି ରହିଛି। କିଛି ଦିନ ଯେଉଁ ବର୍ଷା ହେଉଥିଲା, ବର୍ଷା ଛାଡ଼ିବା ପରେ ଏବେ ଯେଉଁ ଖରା ହେଉଛି, ସେ ଖରା ଫଳରେ ଆଜିକାଲି ଚାଷ କାମ ମଧ୍ୟ ଲଗାତାର ଲାଗିଛି। କାହିଁକିନା ଯେଉଁ ସମୟରେ ଚାଷ କାମ ହେଇଯିବା କଥା, ସେ ସମୟରେ ତ ହେଇପାରିଲାନି। ସେମିତିରେ ଭଲ ହେଲା, ଏବେ ପାଗଟା ବହୁତ ବଢ଼ିଆ ଦେଉଛି। ତାପରେ ଏଇ କିଛି ଦିନ ହେଲା ଛୁଟି ମଧ୍ୟ ରହିଥିଲା, ଛୁଟି ମଧ୍ୟ ଖୋଲିଗଲାଣି, ପିଲାମାନେ ସ୍କୁଲ ମଧ୍ୟ ଗଲେଣି। ଏବେ ସମୟ ହେଲାଣି ଏତିକି, ପିଲାମାନେ ତ ସ୍କୁଲ ବାହାରି ପଡ଼ିଲେଣି। ଯେ ମୁଁ ଭିଡ଼ିଓ ଷ୍ଟାର୍ଟ କରିବା ପାଇଁ ଛାତ ଉପରେ ଆସିଛି। ମୋ ତ ଲଙ୍ଗ୍ ଭିଡ଼ିଓଟା କେହି ବି ଦେଖୁନାହାନ୍ତି। ଭିଡ଼ିଓ କରିବା ପାଇଁ ହେଲେ କେତେ ପରିଶ୍ରମ କରିବାକୁ ପଡ଼େ। ତ ସେଥିପାଇଁ ମୁଁ ସବୁବେଳେ ଅନୁରୋଧ କରେ, ଚ୍ୟାନେଲକୁ ଆସିଛନ୍ତି ଯେତେବେଳେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଯାହାଦ୍ୱାରା ମୋତେ ବି କିଛି ମୋଟିଭେସନ୍ ମିଳିବ ନୂଆ ନୂଆ ଭିଡ଼ିଓ ଆଣିବା ପାଇଁ। ତ ଏଇ କିଛି ଦିନ ହେଲା ତ ଛୁଟି ମଧ୍ୟ ଥିଲା, ପିଲାଙ୍କର ଛୁଟି ମଧ୍ୟ ଖୋଲିଲାଣି, ପିଲାମାନେ ସ୍କୁଲ ଗଲେଣି। ତାପରେ ମୋତେ ତ ଭିଡ଼ିଓ ଏତେ ବୁଲେଇ ବାଙ୍କେଇ ସସ୍ପେନ୍ସ ବି ଆଣିବା ଜଣା ନାହିଁ, ତ ଭିଡ଼ିଓ କରି ଚାଲିଛି ଭିଡ଼ିଓଟା। ସେଥିପାଇଁ ପୁରା ଦେଖନ୍ତୁ, ଭିଡ଼ିଓଟା କିପରି ଲାଗୁଛି କମେଣ୍ଟ ମଧ୍ୟ କରନ୍ତୁ, ମୋତେ ଭଲ ଲାଗିବ। ତାପରେ ଯେଉଁମାନେ ବି ଆଜିର ଦିନରେ ଆସିଛନ୍ତି ନୂଆରେ, ମୋ ଆପଣମାନେ କେଉଁ ଏରିଆରୁ ମୋ ଭିଡ଼ିଓ ଦେଖୁଛନ୍ତି କମେଣ୍ଟ କରିବେ। ତ ଚାଲନ୍ତୁ ଯିବା ତଳକୁ। ସକାଳେ ତ ଗାଧୁଆ ପାଧୁଆ ସରିଛି, କେବଳ କାମ ଅଛି କ'ଣ, ତ ଭିଡ଼ିଓ ଦେଖିବା ଜାରି ରଖିବେ।
ଆଜି ଶନିବାର, ତ ଦେଖୁଛନ୍ତି ନା ପିଲାମାନେ ସ୍କୁଲକୁ ଗଲେଣି। ବୋଉ ମୋର ମର୍ଣ୍ଣିଂ ୱାକ୍ରୁ ଆସିଗଲାଣି। ତ ଚାଲନ୍ତୁ ବୋଉ ମୋର କ'ଣ କରୁଛି ଦେଖିବା। ବୋଉ ମର୍ଣ୍ଣିଂ ୱାକ୍ରୁ ଆସିକି ଗାଧେଇକି ଦେଖୁଛନ୍ତି ନା ଠାକୁର ପୂଜା ମଧ୍ୟ କରିସାରିଲାଣି।
ବୁଲି ଯିବାନି କି ବାବା? ଆମେ ବୁଲି ଯିବାନି କି? ହାଇ କରିଦେ। ତ ଦେଖନ୍ତୁ, ଫାଇନାଲି ଆମେ ସମସ୍ତେ ଯିବା ପାଇଁ ରେଡ଼ି ହେଇଗଲୁ। ଆଉ ଆଜି ଆମେ ଗୋଟେ ପୂଜାକୁ ଯାଉଛୁ। କେଉଁଠି ଯାଉଛୁ ଜାଣିବା ପାଇଁ ଭିଡ଼ିଓ ଦେଖିବା ଯାଇ ରଖନ୍ତୁ।
ପୂଜା ପାଇଁ ଫୁଲ ମାଳ ହେଇଗଲା, ତାପରେ ଦାଣ୍ଡକୁ ଟେମ୍ପୁ ମଧ୍ୟ ଆସିଗଲାଣି। ଚାଲନ୍ତୁ ଯିବା।
ଲେସ୍ ଥିଲା ଝିଅ, ଏମିତି କରିଦିଅ। ସିଧୁ ଝିଅ, ହଁ ଏମିତି ନା। ସ୍କୁଲ ଗଲା।
ଘରେ ବାହାରିଲା ସମୟରେ ବହୁତ ଲେଟ୍ ହେଇଯାଇଥିଲା। ସେମିତିରେ ଆସିକି ଆମେ ଲେଟ୍ରେ ଟିକେ ପହଞ୍ଚିଗଲୁ ଘରେ। ଏଠି ଗୋଟେ ଛୋଟ ପୂଜା ହେବ, ସେଥିପାଇଁ ଟେମ୍ପୁ ବାଲାକୁ ମଧ୍ୟ ଛାଡ଼ିଦେଲୁ, କାହିଁକିନା ପୂଜା କେତେବେଳେ ଶେଷ ହେବ ତ ସେମିତିରେ ଜଣାନାହିଁ। ତ ଦେଖୁଛନ୍ତି ଘରେ ଗୋଟେ ଛୋଟ ପୂଜା ଚାଲିଛି।
ଏବେ ଦେଖନ୍ତୁ, ଆମେ ଏବେ ପୂଜା ଜାଗାକୁ ପଳେଇ ଆସିଲୁ।
ପୂଜା ଜାଗାଟି କିଛି ଏଇଭଳି, ପୁରା ମାର୍କେଟ ମଝିରେ, ତ ବହୁତ ସୋର ସରାବା ହେଉଛି। ସେମିତି ଦେଖନ୍ତୁ ବହୁତ ବଡ଼ ମୂର୍ତ୍ତିଟେ ତିଆରି ହେଇଛି। ଜାଗାଟା ତ ବହୁତ ବଢ଼ିଆ, ଛୋଟ ଛୋଟ କଟନ ଗଛ ଗୁଡ଼ା ଲଗାଯାଇଛି।
ଏବେ ଆସିକି ଆମେ ପୂଜା ଜାଗାରେ ପହଞ୍ଚିଗଲୁ। ଦେଖୁଛନ୍ତି ନା, ଏଇଟା ତ ବଜାର ଉପରେ ପୁରା ରହିଛି। ସୋର ସରାବା ବହୁତ ଶୁଭୁଛି, ସେଥିପାଇଁ ମୋର ତ ଏତେ ମୁଁ ଲାଉଡ଼ରେ କହିପାରେନି। ତ ଯାହା ବି ଆସିବ ମୁଁ ସାଉଣ୍ଡଟାକୁ ମ୍ୟୁଟ୍ କରିଦିଏ।
ତ ଦେଖନ୍ତୁ, ଏଇଟା ଭିଉଟା କିଛି ଏଇଭଳି। ତ
ପୂଜା କାମ ଆରମ୍ଭ ହେଲା, କାହିଁକିନା ଆଜି ଆମ ନୀର ଗୋଟେ ଛୋଟ ପୂଜାଟି ରହିଛି, ସେଥିପାଇଁ। ତ ଯିବା ଆଗକୁ, କାହିଁକିନା ଏଇଟା ତ ଆପଣମାନେ ଦେଖିଲେ ଭିତରେ, ଆଉ ବାହାର ଲୋକେସନଟା କିଛି ଏଇଭଳି। ଚାଲନ୍ତୁ ଦେଖିବା। ଏତେ ଖରାବେଳ ସମୟରେ ପୂଜା କାମ ଚାଲିଛି, କାହିଁକିନା ଆମର ତ ବହୁତ ଲେଟ୍ ହେଲା, ନଚେତ ସକାଳୁ ସକାଳୁ ସରିଯାଇଥାନ୍ତା। ତ ଦେଖିଲେ ଏପଟକୁ, ତ ଚାଲନ୍ତୁ ସେପଟକୁ ଟିକେ ଦେଖିଯିବା। ଏପଟୁ ଲୋକେସନଟା ଦେଖନ୍ତୁ। ଏଇ ଯେଉଁ ମାର୍କେଟର ଜାଗାଟା ହେବାରୁ ସୋର ସାରାବା ବହୁତ ହେଉଛି। ହଠାତ୍ କି ଏମିତି ବର୍ଷା ହେଲା, କିନ୍ତୁ ସଙ୍କଟ ମୋଚନ ହନୁମାନଜୀ ଯେତେବେଳେ ଅଛନ୍ତି, ସଙ୍କଟ ତ ନିଶ୍ଚୟ ଦୂର ହେବ। ଭଗବାନଙ୍କର ଆଶୀର୍ବାଦ କୃପା ଲାଭ ମଧ୍ୟ ସମସ୍ତେ କରନ୍ତୁ। ଏବେ ମୁଁ ପୂଜା ମଣ୍ଡପର ବାହାରକୁ ପଳେଇ ଆସିଛି। ଦେଖୁଛନ୍ତି ନା କେତେ ବଡ଼ ମୂର୍ତ୍ତିଟା। ଭଗବାନ ସମସ୍ତର ଆଜି ସଙ୍କଟ ଦୂର କରନ୍ତୁ। ପୂଜା କାମ ମଧ୍ୟ ସରିଲାଣି, ସେଥିପାଇଁ ମୁଁ ଆପଣଙ୍କୁ ଏତେ ସୁନ୍ଦର ଭିଉଟା ଦେଖିବାକୁ ଆସିଛି। ତ ଦେଖନ୍ତୁ, ଆମର ଜିତ୍ ଜୁଇଁ ମଧ୍ୟ ଆସିଗଲାଣି।
ବାବା।
ଆସ ଆସ, ତମେ ବସିଲ।
ଚାଲ, ଖାଇବ ଚାଲ।
ଆସ।
वीर हनुमान की जय, पवन पुत्र हनुमान की। ତାପରେ କ'ଣ? ବଜରଙ୍ଗ ବାଲି କି। ଆଜି ଗୋଟେ ଛୋଟ ପୂଜା ଥିଲା, ପୂଜା ତ କମ୍ପ୍ଲିଟ୍ ହେଲା, ଖାଇବା ମଧ୍ୟ ହେଇଗଲା। ତ ଏବେ ଯିବା ପାଇଁ ବାହାରିବୁ। କେମିତି ଲାଗିଲା ହେଲା? ବହୁତ ବଢ଼ିଆ ଲାଗିଲା। ହଉ ହଉ ହଉ, ତମେ
ତାକୁ ପଠେଇବ।
ପୂଜା ତ ହେଇଗଲା। ଭଗବାନଙ୍କ ଶୁଭ କୃପା ଦୃଷ୍ଟି ସମସ୍ତ ଉପରେ ରହୁ, ସମସ୍ତେ ସୁସ୍ଥ ଓ ନିରୋଗ ରୁହନ୍ତୁ। ଆଉ ଖାଇବା ମଧ୍ୟ ହେଇଗଲା, ସମସ୍ତେ ଏବେ ବାହାରିବୁ।
ମୁଁ କିଏ ଗୋ?
ବଡ଼ ବାପା, ବଡ଼ ବାପା କେକ୍ କିଣିଦେଲେ କି?
ସମୟ ହେଲାଣି ଯେତେବେଳେ, ଚାଲନ୍ତୁ ଯିବା ଘରକୁ। ଯେଉଁ ଟେମ୍ପୁରେ ଆମେ ଯାଇଥିଲୁ, ସେ ଟେମ୍ପୁ ବାଲାକୁ ଡାକିଥିଲୁ, କାହିଁକିନା ଆମର ତ ବହୁତ ସାରା ଲଗେଜ୍, ଛୋଟ ପିଲା ଗୁଡ଼ାକୁ ଆଣୁଛୁ ଯେତେବେଳେ ସବୁକିଛି ଲଗେଜ୍ ତ ଅଧିକ ରୁହେ। ତ ସେମିତିରେ ଚାଲନ୍ତୁ ଯିବା। ତ ଆପଣମାନେ ଭାବୁଥିବେ, ଆମେ ଯେଉଁ ଆଜି ମନ୍ଦିର ଆସିଥିଲୁ, କେଉଁ ମନ୍ଦିରକୁ ଆସିଛୁ। ତ ଆଜି ଆମେ ଚନ୍ଦ୍ରଗିରିର ହନୁମାନ ମନ୍ଦିରକୁ ଆସିଥିଲୁ। ବହୁତ ବଢ଼ିଆରେ କାର୍ଯ୍ୟଟି ସରିଲା। ତ ଦେଖୁଛ ନା, ଏ ପର୍ଯ୍ୟନ୍ତ ରଥର କାଠ ଗୁଡ଼ା ଖସା ହେଇନି। ସେମିତିରେ ଭାଇନାକୁ ପଛରେ ଛାଡ଼ି ଦେଇକି ଆସିଲୁ, କାହିଁକିନା ଭାଇନା ତ ବାଇକ୍ରେ ଆସିଛନ୍ତି।
ବାବା ଆସିଲା, ବଡ଼ ବାବା ଆସିଲାନି, ଆମେ ଆଗ ଆଗ ପଳେଇଲେ ରେ ବାବା। 1 କରୋଡ଼ ଆଣିଲୁ, M16 mobile ଆଣିଲୁ, ତାପରେ ଜଣକୁ ଦେଇଦେଲୁ। ସିଏ ଭଲ କାମ କରିବ ବଡ଼ ମାନସି, ସିଏ ଆଉ ଆସି।
ଏକ ବାହାନା, ପୂଜା ବାହାନାରେ ସମସ୍ତେ ଏକାଠି ହେବା ପାଇଁ ଭାବିଥିଲୁ, କିନ୍ତୁ ପୂଜାର ତ ଶେଷ କେତେବେଳେ ହେବ ଜଣା ନଥାଏ। ସେଥିପାଇଁ ଆମେ କାହାକୁ ବି ଡାକିନଥିଲୁ। ଏମିତି ପୂଜା ସରୁ ସରୁ ପ୍ରାୟ ସମୟ ହେଇଯାଇଥିଲା 2ଟା। ଆଉ ତାପରେ ଭାଇନା ଆସିଥିଲେ। ଭିଡ଼ିଓଟି ଏଇଟା ରଖି, ଭିଡ଼ିଓଟି ରଖିବା ପୂର୍ବରୁ ଆପଣଙ୍କୁ ଅନୁରୋଧ, ଯେଉଁମାନେ ବି ଆଜି ଦିନରେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିକି ଯିବେ। ଆଜି ଭିଡ଼ିଓଟି ଏଇଠି ରଖିବି। ତାପରେ ଆପଣମାନଙ୍କୁ କହୁଛି, ଯେଉଁମାନେ ବି ଆଜି ଦିନରେ ନୂଆ ଆସିଛନ୍ତି, କେଉଁ ଏରିଆରୁ ଆପଣମାନେ ଭିଡ଼ିଓ ଦେଖୁଛନ୍ତି, କମେଣ୍ଟ କରିବେ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସୁସ୍ଥ ରୁହନ୍ତୁ, ମସ୍ତ ରୁହନ୍ତୁ, ନିଜ ନିଜ କାର୍ଯ୍ୟରେ ବ୍ୟସ୍ତ ରୁହନ୍ତୁ।